ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 2 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ମାଗଣାରେ କରନ୍ତୁ ଆଧାର ଅପଡେଟ୍। ଆଜିକାଲି ଆଧାର କାର୍ଡ଼ ସମସ୍ତଙ୍କ ପାଇଁ ପ୍ରଥମ ପରିଚୟ ପତ୍ର ଭାବେ ଗଣାଯାଉଛି। ଆଧାର କାର୍ଡ଼ରେ କୌଣସି ଲୋକଙ୍କର ତ୍ରୁଟି ଥିଲେ ଏବେ ସଂଶୋଧନ ମାଗଣାରେ କରିପାରିବେ। ସରକାର ନୂଆ ନିୟମ ବାହାର କରିଛନ୍ତି, ଯାହା ଅନ୍ତର୍ଗତ ଏବେ ସେହି ସମସ୍ୟାକୁ ସମାଧାନ କରିବା ଖୁବ୍ ସହଜ ହୋଇଅଛି। ଆଧାର କାର୍ଡ଼ରେ ଲୋକଙ୍କ ନାମ, ଠିକଣା, ଫଟୋ ଏବଂ ବାୟୋମେଟ୍ରିକ୍ ଭଳି ମହତ୍ତ୍ୱପୂର୍ଣ୍ଣ ସୂଚନା ରହିଥାଏ। ଡିଜିଟାଲ ଇଣ୍ଡିଆ କ୍ରମରେ ଚଳିତ ବର୍ଷ ଜୁନ୍ 14 ତାରିଖ ମଧ୍ୟରେ ଆଧାର କାର୍ଡ଼କୁ ମାଗଣାରେ ଅପଡ଼େଟ୍ କରାଇ ପାରିବେ। ଯଦି ଆପଣ ଏହି ତାରିଖ ମଧ୍ୟରେ ଆଧାର କାର୍ଡ଼କୁ ଅପଡ଼େଟ୍ କରାନ୍ତି ନାହିଁ, ତେବେ ଆପଣଙ୍କୁ 100 କିମ୍ବା ତାଠାରୁ ଅଧିକ ଟଙ୍କା ଦେଇ ଅପଡ଼େଟ୍ କରାଇବା ପାଇଁ ହେବ। ପରବର୍ତ୍ତୀ ଖବର, ଆଜି ଦିନ 11ଟାରେ ପ୍ରକାଶ ପାଇବ ଓଜେଇ ରେଜଲ୍ଟ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର ପରୀକ୍ଷା ଫଳ ଆଜି ଶୁକ୍ରବାର ଅପରାହ୍ନ 11ଟାରେ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଓଜେଇର ୱେବସାଇଟକୁ ଯାଇ ଏହି ଫଳାଫଳ ଜାଣିପାରିବେ। ପରବର୍ତ୍ତୀ ଖବର, ବରମୁଣ୍ଡା ଅନ୍ତରାଜ୍ୟ ବସ୍ ଟର୍ମିନାଲ 85% କାମ ଶେଷ ହୋଇଅଛି। ଜୁଲାଇ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ 5ଟି ସଚିବଙ୍କ ନିର୍ଦ୍ଦେଶ। 5ଟି ଉପକ୍ରମରେ ବରମୁଣ୍ଡା ବସ୍ ଟର୍ମିନାଲର ହେଉଛି ରୂପାନ୍ତର। ଏହି କାମର ଅଗ୍ରଗତି ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ 5ଟି ସଚିବ ଭିକେ ପାଣ୍ଡିଆନ କାଲି ଅପରାହ୍ନ ସ୍ଥାନୀୟ ବରମୁଣ୍ଡାସ୍ଥିତ ନିର୍ମାଣାଧୀନ ଆନ୍ତର୍ଜାତୀୟ ବସ୍ ଟର୍ମିନାଲରେ ପହଞ୍ଚିଥିଲେ, ଯାହା ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବୈଷୟିକ ଜ୍ଞାନକୌଶଳ ଦୃଷ୍ଟିରୁ ବିକଶିତ ସିଙ୍ଗାପୁର ସହ ଓଡ଼ିଶାର ସମ୍ପର୍କ ବଢ଼ାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଆସନ୍ତା ଶନିବାର ଭୁବନେଶ୍ୱରରୁ ସିଙ୍ଗାପୁରକୁ ସିଧାସଳଖ ବିମାନ ଚଳାଚଳ କରିବ, ଯାହାଫଳରେ ଓଡ଼ିଶାବାସୀ ସିଧାସଳଖ ସିଙ୍ଗାପୁରକୁ ଯାଇ ସେହି ଦେଶ କେମିତି ଏତେ ବିକଶିତ ହୋଇଛି ଜାଣିବାର ସୁଯୋଗ ପାଇବେ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, 9 ଦିନରେ ପହଞ୍ଚିଲା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଗଣଧାରଣା। ପ୍ରାଥମିକ ଶିକ୍ଷକଙ୍କୁ ମୂଳ ଦରମା 2800 ଗ୍ରେଡ୍ ପେ ପ୍ରଦାନ ଏବଂ 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ଯୋଗ ସହିତ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଦାବି କରି ଗାନ୍ଧୀ ମାର୍ଗରେ ଧାରଣା ଦେଉଛନ୍ତି ଶିକ୍ଷକ ମଞ୍ଚ। ଦାବି ପୂରଣ ପାଇଁ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ କାହିଁକି କାର୍ଯ୍ୟକାରୀ ହେଉନି ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷକ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପାତାଳକୁ ଯିବାକୁ ରାସ୍ତା ଖୋଜୁଛନ୍ତି ଚୀନ। 10,000 ମିଟର ତଳକୁ ଗାତ ଖୋଳିଛି ଚାଇନା। ଏଥିପାଇଁ ଯୋଜନା ମଧ୍ୟ ଆରମ୍ଭ କରିସାରିଛି। ମେ 30 ତାରିଖରୁ ଚୀନର ସିଜିଆଙ୍ଗ ପ୍ରାନ୍ତରେ ଥିବା ସବୁଠାରୁ ବଡ଼ ତୈଳ ଭଣ୍ଡାର ପରିସରରେ ଏହି ଖନନ ପ୍ରକ୍ରିୟା ଆରମ୍ଭ ହୋଇଅଛି। 2021 ମସିହାରେ ଚାଇନାର ରାଷ୍ଟ୍ରପତି ବିଶେଷଜ୍ଞଙ୍କ ସହିତ ମିଶି ସେହି ସ୍ଥାନକୁ ଯାଇ ଆଲୋଚନା କରିଥିଲେ। 2023ରେ ବର୍ତ୍ତମାନ ଏହାର କାର୍ଯ୍ୟ ଆରମ୍ଭ ହୋଇଅଛି। ଏମିତି ହେଲେ ପୃଥିବୀ ଧ୍ୱଂସ ହେବା ନେଇ ସୂଚନା ମିଳୁଅଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଚାକିରି ପାଇଁ ଲାଞ୍ଚ ମାଗି ଅଡ଼ୁଆରେ ଧାମନଗର ସିଡିପିଓ। ଫୋନ୍ କରି ଟଙ୍କା ମାଗୁଥିବାର ଅଡିଓ କ୍ଲିପ୍ ହେଲା ଭାଇରାଲ। ଜିଲ୍ଲାପାଳ ଦେଲେ ତଦନ୍ତ ନିର୍ଦ୍ଦେଶ। ଅଙ୍ଗନବାଡ଼ି ଚାକିରି ପାଇଁ ଲାଞ୍ଚ ମାଗି ଅଡ଼ୁଆରେ ଧାମନଗର ସିଡିପିଓ। ଫୋନ୍ କରି ଟଙ୍କା ମାଗୁଥିବାର ଅଡିଓ କ୍ଲିପ୍ ଭାଇରାଲ ହୋଇଅଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ଜଣେ ଆବେଦନକାରୀ ଅଧିକ ମାର୍କ ରଖି ବି ଚାକିରି ପାଇନଥିବା ଅଭିଯୋଗ ହୋଇଅଛି। ଆଉ ବିବାଦ ବଢ଼ିବା ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନିଶା ବେପାରୀ ସାବଧାନ। କମିଶନରେଟ୍ ପୋଲିସର ଅପରେସନ ହ୍ୱାଇଟ୍ ସ୍ପାଇଡର। ନିଶା ବେପାରୀ ଏଥର ରାଜଧାନୀରୁ ହେବେ ତଡ଼ିପାର। ନିଶା ବେପାରୀ ସାବଧାନ, ଏଥର ଆଉ ତ୍ରାହି ନାହିଁ, କାରଣ କମିଶନରେଟ୍ ପୋଲିସ ପୁଣି ଥରେ ଜୋରଦାର ଆରମ୍ଭ କରିଛି ଅପରେସନ। ତେବେ ହ୍ୱାଇଟ୍ ସ୍ପାଇଡର, ଯାହା ଏବେ ନିଶା ବେପାରୀଙ୍କ ନିଦ ହଜାଇ ଦେଇଛି। ଏଣିକି ରାଜଧାନୀରେ ନିଶା ବିକିଲେ 6 ମାସ ପାଇଁ ହେବ ତଡ଼ିପାର। ତେବେ ପ୍ରଥମ ଥର ପାଇଁ ଜଣେ ନିଶା ବେପାରୀଙ୍କୁ ରାଜଧାନୀରେ ତଡ଼ିପାର କରିଛି ପୋଲିସ। ପୂର୍ବରୁ ପେସାଦାର ଅପରାଧୀଙ୍କୁ ଭୁବନେଶ୍ୱରରୁ ତଡ଼ିପାର କରାଯାଇଥିଲା, କିନ୍ତୁ ପ୍ରଥମ ଥର ପାଇଁ ଜଣେ ନିଶା ବେପାରୀ ତଡ଼ିପାର ହୋଇଛନ୍ତି। ଏଣିକି ନିଶା ବିକିଲେ ରାଜଧାନୀରୁ 6 ମାସ ହେବ ତଡ଼ିପାର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମ୍ପ୍ରତି ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଓ ଗୁଳିଗୁଳି ଜାରି ରହିଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଝଡ଼ ପବନ ହେବାର ସମ୍ଭାବନାଟି ରହିଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଜୁନ୍ 22 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର କିଛି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40ରୁ ଆରମ୍ଭ ହୋଇ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ଉପକୂଳର 10ଟି ଜିଲ୍ଲାରେ ବଜ୍ରପାତ, ଘଡ଼ଘଡ଼ି ସହ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ, ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନାଟି ରହିଛି। ବିଶେଷ କରି କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବ ଏବଂ କାଳବୈଶାଖୀ ସମୟରେ ଏହିସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ମଧ୍ୟରେ ରହିବ। ଏହା ସହିତ ଓଡ଼ିଶାର ଅନ୍ୟ ଜିଲ୍ଲାରେ ମଧ୍ୟ ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜାରି ସତର୍କ ସୂଚନାରେ କୁହାଯାଇଅଛି। ପରବର୍ତ୍ତୀ ଖବର, ପାୱାର କଟକୁ ଅସ୍ୱୀକାର କଲେ ଶକ୍ତିମନ୍ତ୍ରୀ। କହିଲେ, ପାୱାର କଟ ଶବ୍ଦର ବ୍ୟବହାର ସମ୍ପୂର୍ଣ୍ଣ ଭୁଲ। ରାଜ୍ୟରେ ବାରମ୍ବାର ପାୱାର କଟକୁ ଅସ୍ୱୀକାର କଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ମନ୍ତ୍ରୀ କହିଛନ୍ତି, ପାୱାର କଟ ଶବ୍ଦର ବ୍ୟବହାର ସମ୍ପୂର୍ଣ୍ଣ ଭୁଲ। ଆବଶ୍ୟକତା ଠାରୁ କମ ପାୱାର ଥିଲେ ପାୱାର କଟ କରାଯାଇଥାଏ। ତେଣୁ ଲୋକଙ୍କୁ କାଟିକି ଦେବାକୁ ପାୱାର କଟ କୁହାଯାଏ। ବର୍ତ୍ତମାନ ଘଣ୍ଟେ 2 ଘଣ୍ଟା କଟିବାକୁ ପାୱାର କଟ କୁହାଯିବ ନାହିଁ, ଏହାକୁ ଯାନ୍ତ୍ରିକ ତ୍ରୁଟି କୁହାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ରାଜ୍ୟରେ ବିଦ୍ୟୁତ ବଣ୍ଟନକୁ ପ୍ରଶଂସା କରିଛନ୍ତି ମନ୍ତ୍ରୀ। କହିଛନ୍ତି, ରାଜ୍ୟରେ ଶକ୍ତି ବଣ୍ଟନ ଜାତୀୟ ହାରଠାରୁ ଅଧିକ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହ ମଧ୍ୟରେ ଦୁଇଟି ଲଘୁଚାପ ସୃଷ୍ଟି ନେଇ ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି। 6 ତାରିଖରେ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପାଖାପାଖି ସେହି ସମୟରେ ବଙ୍ଗୋପସାଗରରେ ମଧ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବା ନେଇ ସ୍ଥିତି ସ୍ପଷ୍ଟ ହୋଇନାହିଁ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ସୋଆ ଜଳବାୟୁ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଥମେ ମୌସୁମୀ ବାୟୁ ଛୁଇଁବ, ପରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମୌସୁମୀ ଛୁଇଁବ। ଦକ୍ଷିଣ ଉତ୍ତର ଓଡ଼ିଶାକୁ ମୌସୁମୀର ଆଗମନ ହେବ, ପରେ ମୌସୁମୀ ବାୟୁ ଉପକୂଳ ମୁହାଁ ହେବ। ମୌସୁମୀ ଆଗମନ ପୂର୍ବରୁ କଲବଲ କରିବ ତାତି। ରାଜ୍ୟରେ ତାତି ଆହୁରି ବଢ଼ିବ। ଆସନ୍ତା 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,850, ସେହିପରି 24 60,930। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,850, 60,930 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ତାମିଲନାଡୁର ମନରଗୁଲ୍ଲର ଦୁଇଟି ମତ୍ସ୍ୟଜୀବୀ ଜାହାଜରୁ କୋଟିଏ କୋଟି ଟଙ୍କାର ମୂଲ୍ୟ ସୁନା ଜବତ କରାଯାଇଛି। ଭାରତୀୟ ତଟରକ୍ଷା ବାହିନୀ, ରାଜସ୍ୱ ଇଣ୍ଟେଲିଜେନ୍ସ ଏବଂ କଷ୍ଟମର ମିଳିତ ଅପରେସନ ଦ୍ୱାରା ଏହି ସଫଳତା ହାସଲ କରାଯାଇଛି। ଏହି ସମୟରେ ପ୍ରାୟ 33 କିଲୋ ସୁନା ଜବତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 2000 ଟଙ୍କା ଜମା ପାଇଁ ବ୍ୟାଙ୍କ ନେବ ଚାର୍ଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା ପରେ ପୁଣି ଥରେ ବ୍ୟାଙ୍କରେ ନୋଟ ବଦଳିବା ଭଳି ଜରୁରୀକାଳୀନ ପରିସ୍ଥିତି ଆରମ୍ଭ ହୋଇଅଛି। ଏଥର ଆରବିଆଇ 2000 ଟଙ୍କା ନୋଟ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି। ଏହି ନୋଟ ଅଦଳ ବଦଳ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଏହା ପୂର୍ବରୁ କିଛି ପ୍ରମୁଖ ବ୍ୟାଙ୍କ ଏଥିପାଇଁ ନିଜର ଚାର୍ଜ ଦାବି କରିଛନ୍ତି। ଜଣେ ବ୍ୟକ୍ତି କେତେ ଥର ମାଗଣାରେ ନୋଟ ଅଦଳବଦଳ କରିପାରିବ ଏବଂ ପରେ ବ୍ୟାଙ୍କ ସେମାନଙ୍କଠାରୁ କେତେ ଟଙ୍କା ଚାର୍ଜ ନେବ, ସେ ନେଇ ବଡ଼ ଘୋଷଣା ହୋଇଅଛି। ଆପଣ ବି ଯଦି ଏହି ନୋଟ ବଦଳାଇବାକୁ ଚାହାନ୍ତି କରନ୍ତି, ତେବେ ନିହାତି ଭାବେ ଏହି ଖବର ଜାଣନ୍ତୁ। କିଛି ବ୍ୟାଙ୍କ ବର୍ତ୍ତମାନ ନୋଟ ବିନିମୟ ପାଇଁ ଫି ଆଦାୟ କରିବାକୁ ଚିନ୍ତା କରିଛନ୍ତି। ଏହି କାରବାର ଉପରେ ଚାର୍ଜ ନେବା ପାଇଁ ଅନେକ ବ୍ୟାଙ୍କ ନିଷ୍ପତ୍ତି ନେଇଛନ୍ତି। ଏବେ ଜାଣନ୍ତୁ, ଏସ୍ବିଆଇ ସମେତ ଅନ୍ୟାନ୍ୟ ବଡ଼ ବ୍ୟାଙ୍କ ନୋଟ ଅଦଳ ବଦଳ ପାଇଁ କେତେ ଚାର୍ଜ ନେବା ପାଇଁ କହିଥିବା ସୂଚନା ଆସୁଅଛି। ଏବେ ସୂଚନା ରହୁଅଛି, 20ରୁ 50 ଏବଂ 100 ଭିତରେ ଚାର୍ଜ ନେବା ଲାଗି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ମେ ମାସରେ ସେବା ଏବଂ ଦ୍ରବ୍ୟ କର ଜିଏସ୍ଟି ସଂଗ୍ରହ ଗତ ବର୍ଷ ମେ ମାସ ତୁଳନାରେ 12% ବଢ଼ି 1,57,090 କୋଟିରେ ପହଞ୍ଚିଛି। ମେ ମାସରେ ମୋଟ କର ସଂଗ୍ରହ 1,57,090 କୋଟି ରହିଥିଲା। ଏଥିରେ ଜିଏସ୍ଟି 28,411 କୋଟି, ଜିଏସ୍ଟିଏସ୍ 35,828 କୋଟି ଏବଂ ଆଇଜିଏସ୍ଟି 81,363 କୋଟି ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୂର୍ବରୁ ରାଜ୍ୟ ସରକାର କୃଷକ ଭାଇମାନଙ୍କ ପାଇଁ ଋଣମୁକ୍ତ କରୁଥିବା ବେଳେ ଓଡ଼ିଶାର ଚାଷୀ ଭାଇମାନଙ୍କୁ ମଧ୍ୟ ଋଣମୁକ୍ତ କରାଯିବ। ପୂର୍ବରୁ ମଧ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ କ୍ଷୟକ୍ଷତି ରିପୋର୍ଟ ଯିବା ପରେ ପରେ 3 ମାସ ମଧ୍ୟରେ ସହାୟତା ଟଙ୍କା ମିଳିଛି, ଯାହା 5000 ନେଇକି 25,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତିରେ ଟଙ୍କା ମିଳିଅଛି। କିଛି ଲୋକଙ୍କୁ ମଧ୍ୟ 30ରୁ 35 ହଜାର ଟଙ୍କା କ୍ଷୟକ୍ଷତିର ଟଙ୍କା ମିଳିଅଛି। ତେବେ ଏହାରି ଭିତରେ ଓଡ଼ିଶାରେ ମଧ୍ୟ 3 ଲକ୍ଷ ପର୍ଯ୍ୟନ୍ତ ଚାଷୀଙ୍କୁ ଋଣମୁକ୍ତ କରାଯାଇଛି, ଯାହା 3 ବର୍ଷ ପର୍ଯ୍ୟନ୍ତ ରହିବ। କୃଷକ ଭାଇମାନଙ୍କ ପାଇଁ ଚାଷ କରିବା ପାଇଁ ରାଜ୍ୟ ସରକାର ଏବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦେଉଛନ୍ତି। ସେହିପରି ମୋ ଘର ଯୋଜନାରେ ମଧ୍ୟ ପାଇନଥିବା ହିତାଧିକାରୀମାନଙ୍କୁ ମଧ୍ୟ ସେମାନଙ୍କ ଘର ପାଇଁ ମଧ୍ୟ ବିନା ସୁଧରେ ଟଙ୍କା ଦେଉଛନ୍ତି, 3 ଲକ୍ଷରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ସେ କ୍ରାଇଟେରିଆରେ ଅନ୍ତର୍ଭୁକ୍ତ। ତେବେ ସୂଚନା ରହୁଅଛି, କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ଏପରି ବ୍ୟବସ୍ଥା ଆଗାମୀ ଦିନରେ ଯୋଜନା ଆସିବ, ଯାହାଫଳରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ ହେବ। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଏପରି ବ୍ୟବସ୍ଥା ଏବେ ପଞ୍ଜାବରେ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ 2000 ଟଙ୍କା। ତେବେ ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ପୁଣି ମିଳିବା ପାଇଁ ଯାଉଛି ରାସନ କାର୍ଡ଼ରେ ସହାୟତା ଟଙ୍କା। ଘରର ମୁଖ୍ୟଙ୍କୁ ମିଳିବ 2000 ଟଙ୍କା। ତେବେ ନିର୍ବାଚନ ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ଚାଷୀଙ୍କ ପାଇଁ ଖୁସି ଖବର ରହିଅଛି। ଚାଷୀ ଏବଂ ମହିଳାମାନଙ୍କ ରାସନ କାର୍ଡ଼ରେ ମିଳିବ 2000 ଟଙ୍କା। ଏପରି ଘୋଷଣା କଂଗ୍ରେସ ସରକାର ଘୋଷଣା କରିଛନ୍ତି, ଯାହା ଏହି ମାସ 15 ତାରିଖ ଠାରୁ ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।